ପଞ୍ଚମ ପାଳିର ପଞ୍ଚମ ସରକାର, କେତେବେଳେ ଫୋନ୍ କଲ୍ ଆପଣଙ୍କୁ ଆସିଲା ଏବଂ କେମିତି ଲାଗୁଛି?
ଠିକ୍ 7:10ରେ ଫୋନ୍ କଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ମୁଁ ତ ନୂଆ ଲୋକ ନୁହେଁ, ବହୁତ ବାର ମନ୍ତ୍ରୀ ହେଇଛି, ବହୁତ ବାର ଅଛି, ପ୍ରାୟ ସାତ ଥର ସାଂସଦ ବିଧାୟକ ଭାବରେ କାମ କରିଛି, ଦୁଇ ଥର ମନ୍ତ୍ରୀ ଭାବରେ କାମ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପୁଣି କାମ କରିବାର ଯେଉଁ ସୁଯୋଗ, ସେଥିପାଇଁ ଖୁସି ତ ନିଶ୍ଚିତ ଭାବରେ ଲାଗୁଛି। ମୁଁ ଯେତିକି ଖୁସି ନୁହେଁ, ମୋ ଲୋକ, ମୋ ନିର୍ବାଚନ ମଣ୍ଡଳୀ, ମୋର ଯେଉଁ ଜିଲ୍ଲା, ପୁରୁଣା ମୋର ଯେଉଁ ନିର୍ବାଚନ ମଣ୍ଡଳୀ, ସମସ୍ତେ ଯେଉଁଭଳି ଖୁସି, ସେଥିରେ ଆଉ ସେ ଖୁସିର ସୀମା ନାହିଁ।
ଫୋନ୍ କଲେ କ'ଣ କୁହାଗଲା ଆପଣଙ୍କୁ?
ମୋତେ କୁହାଗଲା ଯେ ମନ୍ତ୍ରିମଣ୍ଡଳରେ ସୁଯୋଗ ତୁମକୁ ଦିଆଗଲା, ଆସନ୍ତାକାଲି ଯିବ ଶପଥ ପାଠ ନେବା।
କ'ଣ ଆଶା କରୁଛନ୍ତି? କାରଣ ଆପଣଙ୍କ ପାଇଁ ନୂଆ ନୁହେଁ ମନ୍ତ୍ରିମଣ୍ଡଳ, ପୂର୍ବରୁ ମଧ୍ୟ ଦୁଇ ଥର ଆପଣ ମନ୍ତ୍ରୀ ହେଇଛନ୍ତି। ତ କ'ଣ ଆଶା ରଖୁଛନ୍ତି, କୋଉ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ଆପଣଙ୍କୁ ମିଳିବ ବୋଲି କ'ଣ ଆଶା?
ଯେଉଁ ବିଭାଗ ଦେବେ, ମୁଁ 7-8ଟା ବିଭାଗରେ କାମ କରିଛି, ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁ ପର୍ଯ୍ୟନ୍ତ। ଯେଉଁ ବିଭାଗ ଦେବେ ସେ ବିଭାଗରେ ମୁଁ ଠିକ୍ ଭାବରେ କାମ କରିବି, ସେଥିରେ କ'ଣ ମୋର କିଛି ଅସୁବିଧା ହେବ ନାହିଁ।
ତଥାପି ନିଜସ୍ୱ ଇଚ୍ଛା କିଛି ରହିଛି, କ'ଣ କୋଉ ବିଭାଗ ଯଦି ଦିଆଯାଏ ଆପଣ ଖୁସି ହେବେ?
ନାଇଁ, ସେଭଳି କୌଣସି ଇଏ ନାହିଁ।
ସମର୍ଥକ ମାନଙ୍କର ଆଗ୍ରହ ରହିଥିବ।
ସବୁଠୁ ଯେଉଁଟା ଗରିବ ଲୋକମାନଙ୍କ ପାଇଁ କିଛି କାମ କରିବାର ସୁଯୋଗ ଥାଏ ଯେଉଁ ବିଭାଗ, ସେ ବିଭାଗ ଯଦି ଦେବେ ମୁଁ ବହୁତ ଖୁସି ହେବି।
ପଞ୍ଚମ ପାଳିର ସରକାର, ଦାୟିତ୍ୱ ବଢ଼ିଗଲା, ରେସ୍ପନ୍ସିବିଲିଟି ବି ବଢ଼ିଗଲା।
ନିଶ୍ଚିତ ଭାବରେ ସରକାରକୁ ସବୁବେଳେ ଦାୟିତ୍ୱ ବଢ଼େ, ଦାୟିତ୍ୱ ରହିଛି ଏବଂ ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ସେ ଦାୟିତ୍ୱ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିବା ସରକାରର ଦାୟିତ୍ୱ ଏବଂ ଆମେମାନେ ଯେଉଁମାନେ ମନ୍ତ୍ରୀ ରହିବୁ ଆମର ବି ଦାୟିତ୍ୱ।